ସମ୍ବଲପୁର ଜିଲ୍ଲାକୁ ଫେରିଲା କଣ୍ଟେନମେଣ୍ଟ ଓ ବଫର ଜୋନ। ସମ୍ବଲପୁର ମହାନଗର ନିଗମର ହୀରାକୁଦ E2 ବ୍ଲକ ଏବଂ ହିଣ୍ଡାଲକୋ କଲୋନୀକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଏଥିସହିତ 9ଟି ସ୍ଥାନକୁ ବଫର ଜୋନ ଘୋଷଣା କରାଯାଇଛି। ସେଭଳି ଯୁଯୁମୁରାକୁ ମାଇକ୍ରୋ କଣ୍ଟେନମେଣ୍ଟ ଏବଂ 5ଟି ସ୍ଥାନକୁ ବଫର ଜୋନ ଘୋଷଣା କରାଯାଇଛି। ଯୁଯୁମୁରାର ଡଙ୍ଗାପାଳ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ ଘୋଷଣା କରିଛି ପ୍ରଶାସନ। ଯୁଯୁମୁରା ଓ ହୀରାକୁଦ ଅଞ୍ଚଳରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ବେଳେ ସ୍ଥିତିକୁ ଆୟତ୍ତକୁ ଆଣିବାକୁ ଏହି ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସମ୍ବଲପୁରରେ ଲଗାତାର ଯେଉଁମାନେ ସଂକ୍ରମିତ ଅଛନ୍ତି ତାଙ୍କ ସଂଖ୍ୟା ବଢ଼ୁଥିବାରୁ ଇଏ ନିଷ୍ପତ୍ତି ନିଆଯାଇଛି। କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ଘୋଷଣା କରାଯାଇଛି, କଟକଣା ଲଗାଯାଇଛି। କାରଣ ଯେହେତୁ ପ୍ରତ୍ୟେକ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ସେ ଦୃଷ୍ଟିରୁ ଏ କଟକଣାକୁ କଡ଼ାକଡ଼ି କରିବା ପାଇଁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ବିଶେଷ କରି ମହାନଗର ନିଗମ ହୀରାକୁଦର E2 ବ୍ଲକ ଏବଂ ହିଣ୍ଡାଲକୋ କଲୋନୀକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହିତ 9 ସ୍ଥାନକୁ ମଧ୍ୟ ବଫର ଜୋନ୍ ବୋଲି ଘୋଷଣା କରାଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସମୀର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ସମୀର, E2 ଏବଂ ହିଣ୍ଡାଲକୋ କଲୋନୀକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, 9ଟି ଜୋନ୍କୁ ବା 9ଟି ସ୍ଥାନକୁ ବଫର ଜୋନ୍ ବୋଲି ଘୋଷଣା କରାଯାଇଛି। କେତେ ସଂଖ୍ୟାରେ ସଂକ୍ରମିତଙ୍କ ସଂଖ୍ୟା ଏ ସ୍ଥାନଗୁଡ଼ିକରେ ବଢ଼ୁଥିବା ଆପଣ ଦେଖୁଛନ୍ତି ଏବଂ ପ୍ରଶାସନର ପୁରା ପ୍ରସ୍ତୁତି କେମିତି ରହିଛି କରୋନାର ସଂକ୍ରମଣକୁ ଚେକ୍ ଦେବା ପାଇଁ ଏ ସ୍ଥାନଗୁଡ଼ିକରେ?
ସୁଶ୍ରୀ, ଦେଖନ୍ତୁ, ମୁଁ ସେ ବ୍ୟସ୍ତବହୁଳ ହୀରାକୁଦରେ ଅଛି, ଯେଉଁଠି ପ୍ରତିଦିନ ହଜାର ହଜାର ଲୋକଙ୍କ ଯିବା ଆସିବା ହୋଇଥାଏ, କିନ୍ତୁ ଆଜି ପୁରା ଖାଁ ଖାଁ ଲାଗୁଛି ପରିବେଶ। ସିଧା ରାସ୍ତା ଦେଖେଇବି, ହେଉଛି ସମ୍ବଲପୁର ହିଣ୍ଡାଲକୋ କଲୋନୀ ରାସ୍ତା ସିଧା। ଯେତେବେଳେ ପ୍ରଶାସନ ତରଫରୁ ଦୁଇ ଗୋଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଏବଂ ନଅ ଗୋଟି ସ୍ଥାନକୁ ବା ନଅଟି ସ୍ଥାନରେ ବଫର ଜୋନ୍ ଘୋଷଣା କରିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ଏହାକୁ ଆଖି ଆଗରେ ରଖି ଗୋଟିଏ କଥା ବାରି ହୋଇ ପଡ଼ୁଛି, ଏଇଠି ଲୋକ ମଧ୍ୟ ବୁଝିଲେଣି, କାରଣ କରୋନାର ଭୟାବହତା ଲୋକଙ୍କ ମନରେ ଛାଇଗଲାଣି। ଏଇଥିପାଇଁ ଆମେ ଦେଖୁଛୁ, ମୁଁ କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ଭିତରେ ସିଧା ଚିତ୍ର ଦେଖାଇବା ପାଇଁ। ଏଇଟା ହେଉଛି ଯେଉଁ ହୀରାକୁଦ ରହିଛି ହିଣ୍ଡାଲକୋ କଲୋନୀ, ହିଣ୍ଡାଲକୋ କଲୋନୀକୁ ଜିଲ୍ଲା ପ୍ରଶାସନ ପୁରା ସିଲ୍ କରିଦେଇଛି, ପୁରା ବନ୍ଦ କରିଦେଇଛି। ଅର୍ଥାତ୍ ଏଇ ରାସ୍ତା ଦେଇ ଭିତରକୁ କେହି ଯାଆସ କରିପାରିବେ ନାହିଁ କିମ୍ବା ଭିତରେ ଯିଏ ଅଛନ୍ତି ସେମାନେ ମଧ୍ୟ ବାହାରକୁ ଯାଇ ଆସିପାରିବେ ନାହିଁ। ନିଶ୍ଚିତ ଭାବରେ ଆମେ ଗୋଟେ କଥା ବାରି ହୋଇ ପଡ଼ୁଛି ଯେ ଜିଲ୍ଲା ପ୍ରଶାସନ କରୋନା ବା କୋଭିଡ କଟକଣାକୁ ନେଇ ବେଶ ତିଆର ଅଛି, ବେଶ ତତ୍ପର ଅଛି। ଯେତେବେଳେ ହୀରାକୁଦ ଏବଂ ଯୁଯୁମୁରାରେ ଧୀରେ ଧୀରେ କରୋନା ଆକ୍ରାନ୍ତ ସଂଖ୍ୟା ଟିକେ କମ୍ ଥିଲା, କିନ୍ତୁ ଆଜି ଆମେ ଯଦି କହିବା 300 ପାର କରିଛି ସମ୍ବଲପୁର ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା। ପୁଣି ଥରେ ସେ ଚିତ୍ର ଦେଖେଇବି, ଦେଖନ୍ତୁ ପୁରା ସିଲ୍ କରାହେଇଛି। ଅର୍ଥାତ୍ ଗୋଟିଏ ଚିତ୍ର ବାରି ହୋଇ ପଡ଼ୁଛି ଯେ କଣ୍ଟେନମେଣ୍ଟ ଜୋନ୍ ଏବଂ ବଫର ଜୋନ୍ ପୁଣି ଥରେ ସମ୍ବଲପୁର ଜିଲ୍ଲାକୁ ଫେରିଛି। ସମ୍ବଲପୁରର ଯେଉଁ ହୀରାକୁଦ ରହିଛି, ହୀରାକୁଦର 9 ଗୋଟି ସ୍ଥାନକୁ ବଫର ଜୋନ୍ କରାହେଇଛି। ତା ସହିତ ଡଙ୍ଗାପାଳ ଯେଉଁ ରହୁଛି, ଯୁଯୁମୁରା ଏବଂ ଡଙ୍ଗାପାଳ ଏ ତମାମ ଜିଲ୍ଲାମାନଙ୍କରେ, ଏ ତମାମ ଅଞ୍ଚଳମାନଙ୍କରେ ମଧ୍ୟ ବର୍ତ୍ତମାନ କଣ୍ଟେନମେଣ୍ଟ ଜୋନ୍ ବା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ ଶୁଭମ ସକ୍ସେନା। ନିଶ୍ଚିତ ଭାବରେ ଗୋଟିଏ କଥା ବାରି ହୋଇ ପଡ଼ୁଛି ଏ ଘଟଣାକୁ ନେଇ, କାରଣ ଯେତେବେଳେ କରୋନା ଆକ୍ରମଣ ବା କରୋନା ସଂକ୍ରମିତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି, ଏହାକୁ ଆଖି ଆଗରେ ରଖି ଏ ପ୍ରଶାସନ ନିଷ୍ପତ୍ତି ନେଇଛି। ଦେଖନ୍ତୁ, ଏପଟେ ଦେଖାବାକୁ ଚାହିଁବି, ପୁରା ଖାଁ ଖାଁ ଲାଗୁଛି ପରିବେଶ, ଏଇ ବ୍ୟସ୍ତବହୁଳ ରାସ୍ତା। ଆମେ ହୀରାକୁଦର ଚିତ୍ର, ସିଧା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ଯେତେବେଳେ ଆମେ E2 ବ୍ଲକ କଥା ଉଠୁଛି ଏବଂ ହିଣ୍ଡାଲକୋ କଲୋନୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଥିଲା, ଏହାକୁ ଆଖି ଆଗରେ ରଖି ସମ୍ବଲପୁର ଜିଲ୍ଲା ପ୍ରଶାସନ ଏ ନିଷ୍ପତ୍ତି ନେଇଛି। ଅର୍ଥାତ୍ ଆଜିଠୁ କଣ୍ଟେନମେଣ୍ଟ ଜୋନ୍ ବା ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ସହିତ ହୀରାକୁଦ ଏବଂ ଯୁଯୁମୁରାର ପାଖାପାଖି 10 ଗୋଟି ସ୍ଥାନରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ ପୁଣି ଥରେ ଫେରିଛି ସମ୍ବଲପୁର ଜିଲ୍ଲା।
କିନ୍ତୁ ସମୀର, ଯେଉଁ ଜୋନ୍ ଗୁଡ଼ିକ ମାଇକ୍ରୋ କଣ୍ଟେନମେଣ୍ଟ ଏବଂ କଣ୍ଟେନମେଣ୍ଟ ଜୋନ୍ ବୋଲି ଘୋଷଣା କରାଯାଇଛି, ସେ ଅଞ୍ଚଳରେ ରହୁଥିବା, ସେ ଜୋନ୍ରେ ରହୁଥିବା ଲୋକଙ୍କ ପାଖରେ ବାକି ଅତ୍ୟାବଶ୍ୟକୀୟ ସୁବିଧା ସୁଯୋଗ କେମିତି ପହଞ୍ଚିବ, ସେ ନେଇ କ'ଣ ନିଆଯାଇଛି ପଦକ୍ଷେପ?
ଦେଖନ୍ତୁ ସୁଶ୍ରୀ, ଆମେ ଯେଉଁ ଗେଟ୍ରେ ଅଛୁ ଏଇ ଗେଟ୍ ତ ବନ୍ଦ ଅଛି, କିନ୍ତୁ ଯେଉଁ 2 ନମ୍ବର ଗେଟ୍ ରହିଛି, 2 ନମ୍ବର ଗେଟ୍ ମାଧ୍ୟମରେ ଜିଲ୍ଲା ପ୍ରଶାସନ ତରଫରୁ କିଭଳି ଭାବେ ଲୋକ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତାଙ୍କ ପାଖରେ ଯେଉଁ ତାଙ୍କର ଯାହା ଆବଶ୍ୟକତା ସାମଗ୍ରୀ ପହଞ୍ଚି ପାରିବ, ଏହା ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ପୁରା ନିଷ୍ପତ୍ତି ନେଇଛି ଏବଂ ଗ୍ରାଉଣ୍ଡ ଲେଭେଲକୁ ପହଞ୍ଚୁଛି, ଘର ଘର ପହଞ୍ଚୁଛି, ଘରକୁ ପହଞ୍ଚି କୋଭିଡ ଟେଷ୍ଟ କରାହେଉଛି। କାରଣ ବିଶେଷ କରି ଆମେ କହିପାରିବା E2 ବ୍ଲକ କଥା କୁହନ୍ତୁ, ଏ ତମାମ ଅଞ୍ଚଳରେ ଆକ୍ରାନ୍ତଙ୍କ ସଂଖ୍ୟା ଯେତେବେଳେ ବଢ଼ି ଚାଲିଛି, ନିଶ୍ଚିତ ଭାବରେ ପ୍ରତି ଘରକୁ ଯାଇ ସମ୍ବଲପୁର ଜିଲ୍ଲା ପ୍ରଶାସନ ଏବଂ ମେଡ଼ିକାଲ ଷ୍ଟାଫ୍ ଘର ଘର ବୁଲୁଛନ୍ତି, କୋଭିଡ ଟେଷ୍ଟ କରୁଛନ୍ତି ଏବଂ ଯାହା ଯେଉଁ ଆବଶ୍ୟକତା ରହିଛି ନିଶ୍ଚିତ ଭାବରେ ସିଧା ଘରେ ଯାଇ ପହଞ୍ଚୁଛି। ସୁଶ୍ରୀ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ। ସମୀର ଥିଲେ ଆମ ପ୍ରତିନିଧି, ଚିତ୍ର ମଧ୍ୟ ଦେଖାଉଥିଲେ। ସିଧାସଳଖ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଥିସହିତ ଜିଲ୍ଲା ପ୍ରଶାସନ ତରଫରୁ କଡ଼ାକଡ଼ି କିଭଳି ଯେଉଁ କଟକଣା ରହିଛି ତାକୁ ପାଳନ କରାଯିବ ତା ଉପରେ ମଧ୍ୟ ନଜର ରଖାଯାଇଛି, କାରଣ ସେହି ଅଞ୍ଚଳରେ ଲଗାତାର କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି।